Hi friends, welcome to my channel. ଆଜି ମୁଁ ପ୍ରସ୍ତୁତ କରୁଛି ରସଗୋଲା। ରସଗୋଲା ପ୍ରସ୍ତୁତ ପାଇଁ ମୁଁ ଏଠାରେ କ୍ଷୀର ନେଇଛି, ସୁଜି ନେଇଛି, ଲେମ୍ବୁ, ଇଲାଇଚି ଏବଂ ଚିନି ନେଇଛି। ପ୍ରଥମେ ଆମେ କ୍ଷୀରକୁ ଗରମ କରିବା। କ୍ଷୀର ଗରମ ପାଇଁ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଏବଂ କ୍ଷୀରକୁ ଭଲସେ ଫୁଟିବା ପର୍ଯ୍ୟନ୍ତ ଗରମ କରିବା। ଏଠାରେ ଦେଖନ୍ତୁ, କ୍ଷୀର ଭଲସେ ଫୁଟିଗଲାଣି। ଏବେ ମୁଁ ଏଥିରେ ଲେମ୍ବୁ ରସ ଦେବି। ସବୁବେଳେ ଆମେ ଯେତିକି ପରିମାଣର ଲେମ୍ବୁ ରସ ନେବା, ଲେମ୍ବୁ ରସରେ ସେତିକି ପରିମାଣର ପାଣି ଆଡ଼୍ କରି ଆମେ କ୍ଷୀରରେ ଦେବା। ଏବେ ମୁଁ ଏଠି ଲେମ୍ବୁ ରସ ଦେବି ଏବଂ ମନେ ରଖନ୍ତୁ, ସବୁବେଳେ ଏକା ବେଳେ ସବୁତକ ଲେମ୍ବୁ ରସକୁ ଆମେ ଦେବାନି, ଅଳ୍ପ ଅଳ୍ପ କରି ଲେମ୍ବୁ ରସ ଦେବା ଏବଂ କ୍ଷୀରକୁ ଗୋଳଉଥିବା। ଏମିତି କଲେ ଆମର ଛେନାଟି ଭଲସେ ଛିଡ଼ିବ। ଏବେ ମୁଁ ଆଉ କିଛି ଲେମ୍ବୁ ରସ ଦେଲି। ଦେଖନ୍ତୁ, ଛେନା ଛିଡ଼ି ଆସିଲାଣି। ଦେଖନ୍ତୁ, ଆମର ଛେନା ପ୍ରସ୍ତୁତ ହେଇଗଲା। ଏବେ ଆମେ ୟାକୁ ଛାଣି ନେବା। ମୁଁ ଏଠାରେ ଗୋଟେ ପାତ୍ର ରଖିଛି, ତା ଉପରେ ଛଣା ରଖିଛି ଏବଂ ଗୋଟେ ପତଲା କପଡ଼ା ଦେଇ ଛେନାକୁ ଛାଣିବି। ଦେଖନ୍ତୁ, ଛେନାକୁ ଏମିତି ଛାଣିବା। ଛେନା ଛାଣି ସାରିବା ପରେ ଏହାକୁ ଭଲସେ ଚିପୁଡ଼ି ଦେବା। ଚିପୁଡ଼ି ଦେଲେ ଆମର ସବୁ ପାଣି ଅଂଶ ବାହାରିଯିବ। ଏବେ ମୁଁ ଏହାକୁ ଥଣ୍ଡା ପାଣିରେ ଧୋଇଦେବି। ଥଣ୍ଡା ପାଣିରେ ଧୋଇବା ଦ୍ୱାରା ଏଥିରେ ଥିବା ଲେମ୍ବୁର ରସ ଅଂଶ ଭଲସେ ବାହାରିଯିବ। ଏବେ ଏହାକୁ ଆମେ ଗୋଟେ ଘଣ୍ଟା ପାଇଁ ରଖିଦେବା। ଗୋଟେ ଘଣ୍ଟା ହେଇଗଲା, ମୁଁ ଛେନାର ବଲଟିକୁ କାଢ଼ିଦେଲି। ଏବେ ଏହାକୁ ଆମେ ଭଲସେ ଚକଟିବା। ଏବେ ମୁଁ ଏଥିରେ କିଛି ଇଲାଇଚି ଗୁଣ୍ଡ ଦେଲି। ଛେନାଟିକୁ ଆମେ ତାର ଚିକଣ ଅଂଶ ଆସିବା ପର୍ଯ୍ୟନ୍ତ ହାତ ସାହାଯ୍ୟରେ ଭଲସେ ଚକଟିବା। ଏବେ ମୁଁ ଏଥିରେ କିଛି ସୁଜି ଆଡ଼୍ କରିବି। ମୁଁ ଏଥିରେ 2 ଟି ସ୍ପୁନ୍ ସୁଜି ଦେଇଛି। ଆପଣ ଚାହିଁଲେ ମଇଦା ମଧ୍ୟ ଦେଇପାରିବେ ଏବଂ ସୁଜି କିମ୍ବା ମଇଦା ନ ଦେଇ ମଧ୍ୟ ଖାଲି ଛେନାରେ ରସଗୋଲା ବନେଇ ପାରିବେ। ଏହାକୁ ହାତର ଏଇ ଅଂଶରେ ଭଲସେ ପ୍ରେସ୍ କରି ଚକଟିବା। ଯେପର୍ଯ୍ୟନ୍ତ ଆମର ଛେନାର ଚିକଣ ଅଂଶ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଚକଟୁଥିବା। ଛେନା ଚକଟା ଭଲ ହୋଇଛି କି ନାହିଁ ଆମେ ଜାଣିବା ପାଇଁ ଏହାକୁ ଟିପ ସାହାଯ୍ୟରେ ଭଲସେ ପ୍ରେସ୍ କରିବା। ସେଥିରୁ ଜାଣିପାରିବା ଆମେ କି ଆମର ଛେନା ଚକଟାଟା ଭଲ ହୋଇଛି। ଏବଂ ଏହାକୁ ମଧ୍ୟ ଛୋଟ ବଲ୍ କରିବା। ଯେ ପର୍ଯ୍ୟନ୍ତ ବଲ୍ରେ କୌଣସି କ୍ରାକ୍ ନ ଆସିବ, ଆମେ ଜାଣିପାରିବା ଯେ ଛେନା ଚକଟା ଭଲସେ ହେଇଯାଇଛି। ଏବେ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ ପୂର୍ବରୁ ମୁଁ ଏଠାରେ କିଛି ଚିନିକୁ କ୍ୟାରାମେଲାଇଜ୍ କରିବି। ଏଥିପାଇଁ ମୁଁ କ୍ୟାରାମେଲାଇଜ୍ କରୁଛି କି ଆମର ରସଗୋଲାର କଲର୍ଟି ହ୍ୱାଇଟ୍ ନ ହେଇକି ବ୍ରାଉନ୍ କଲର୍ ଆସିବ। ସେଥିପାଇଁ ମୁଁ ଏଥିରେ କିଛି ଚିନି ନେଲି ଏବଂ କିଛି ପାଣି ଦେଇ ଏହାକୁ ଭଲସେ ମିକ୍ସ କରିବି। ମିକ୍ସ କରିବା ଦ୍ୱାରା ଏହା ଧୀରେ ଧୀରେ ବ୍ରାଉନ୍ କଲର୍ ହେଇ ଆସିବ। ଦେଖନ୍ତୁ, ଏବେ ଧୀରେ ଧୀରେ ବ୍ରାଉନ୍ କଲର୍ ହେବାକୁ ଲାଗିଲାଣି। ଆମର ଚିନିଟି ଧୀରେ ଧୀରେ କ୍ୟାରାମେଲାଇଜ୍ ହେଉଛି। ଆମର କ୍ୟାରାମେଲାଇଜ୍ ହେଇଗଲା ଚିନି। ଏବେ ମୁଁ ଏଥିରେ ଗୋଟେ କପ୍ ପାଣି ଦେଇଦେବି। ପାଣି ଦେଲା ପରେ ପାଣି ଗରମ ହେବା ପର୍ଯ୍ୟନ୍ତ ତାକୁ ଗୋଳେଇବା ନାହିଁ। ପାଣି ଗରମ ହେଇଗଲା ପରେ ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମ ଶିରାର କଲର୍ ଏହିପରି ହେଇଯିବ। ଏବେ ମୁଁ ଏଥିରେ ଚିନି ଆଡ଼୍ କଲି। 1 କପ୍ ଚିନି ନେଇଛି ମୁଁ ଏଠାରେ ଏବଂ ସେହି କପ୍ରେ 4 କପ୍ ପାଣି ମଧ୍ୟ ଦେଲି। ଆପଣ ଚାହିଁଲେ ଚିନିର ପରିମାଣ କମ୍ ବେଶୀ କରିପାରନ୍ତି। ଏବେ ଆମେ ଚିନିକୁ ମିକ୍ସ ହେବା ପର୍ଯ୍ୟନ୍ତ ଭଲସେ ଗୋଳେଇବା ଏବଂ ଏଥିରେ ଗୁଜୁରାତି ଏବଂ କେଶର ମଧ୍ୟ ଦେଇପାରିବା। ମୁଁ ଏଠାରେ କିଛି ଗୁଜୁରାତି ନେଇଛି। ଏହାକୁ ଏବେ ଆମେ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଫୁଟିବା ପର୍ଯ୍ୟନ୍ତ। ଏବେ ମୁଁ ଏଠାରେ ଛେନାକୁ ଛୋଟ ଛୋଟ ଛେନା ବଲ୍ରେ ତିଆରି କରିବି। ଛେନା ବଲ୍ ତିଆରି କରିବା ସମୟରେ ଆମେ ଛେନା ବଲ୍ରେ ଯେମିତି କ୍ରାକ୍ ନ ରଖିବା, କାହିଁକିନା ଆମେ ଯଦି ଛେନା ବଲ୍ରେ କ୍ରାକ୍ ଥିବ ତାହେଲେ ଆମର ରସଗୋଲା ଗୁଡ଼ିକ ଫାଟିଯିବ ସିଝିବା ଟାଇମ୍ରେ। ସେଥିପାଇଁ ସବୁବେଳେ ଆମେ ଛେନାର ବଲ୍ଟିକୁ କ୍ରାକ୍ଲେସ୍ ବନେଇବା। ଛେନାର ବଲ୍ ଗୁଡ଼ିକୁ ଆମେ ନିଜ ଅନୁସାରେ ବଡ଼ ଛୋଟ ସାଇଜ୍ର ମଧ୍ୟ ବନେଇ ପାରିବା। ଯଦି କୌଣସି ଛେନା ବଲ୍ରେ କ୍ରାକ୍ ଆସେ, ତାକୁ ପୁଣି ଥରେ ଆମେ ଭଲସେ ଚକଟିକି ବନେଇବା। ଏବଂ ବଲ୍ ବନେଇବା ସମୟରେ ଆମେ ସବୁବେଳେ ପାପୁଲି ମଝି ଅଂଶରେ ଛେନାକୁ ରଖି ଟିକେ ପ୍ରେସ୍ କରି ଧୀରେ ଧୀରେ ଲୁଜ୍ କରି ଗୋଲ ଗୁଡ଼ିକ ବନେଇବା। ଦେଖନ୍ତୁ, ଏଠାରେ ମୁଁ ଏମିତି ଛେନା ବଲ୍ ବନାଉଛି। ଆପଣ ଏହି ପ୍ରୋସେସ୍ରେ ଛେନା ବଲ୍ ବନେଇ ପାରିବେ। ଏଠାରେ ଆମର ସବୁ ଛେନା ବଲ୍ ରେଡ଼ି ହେଇଗଲା। ଆମେ ଏବେ ଶିରା ଦେଖିବା। ଦେଖନ୍ତୁ, ଶିରା ବହୁତ ଭଲସେ ଫୁଟୁଛି। ଏବେ ଆମେ ଏଥିରେ ଛେନା ବଲ୍ ଗୁଡ଼ିକୁ ଦେଇଦେବା। ଛେନା ବଲ୍ ଦେବା ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା, କାହିଁକି ନା ଛେନା ବଲ୍ ଶିରାରେ ପକାଇବା ଟାଇମ୍ରେ ଶିରାର ଟେମ୍ପରେଚର୍ ଲୋ ହେଇଯାଏ। ସେଥିପାଇଁ କିଛି ସମୟ ଗ୍ୟାପ୍ ଗ୍ୟାପ୍ରେ ଆମେ ଛେନା ବଲ୍ ଗୁଡ଼ିକୁ ପକାଇବା। ଦେଖନ୍ତୁ, ଏଠାରେ ମୁଁ ଛେନା ବଲ୍ ପକାଉଛି ଏବଂ ସବୁ ଛେନା ବଲ୍ ପକାଇ ସାରିବା ପରେ ଆମେ ପ୍ରେସରର କଭର୍ ଦେଇ ଏହାକୁ ହାଇ ଫ୍ଲେମ୍ରେ 2ଟି ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେବା। 2ଟି ସିଟି ହେଇଗଲା। ଏବେ ଗ୍ୟାସ୍ ମଧ୍ୟ ବାହାରିଗଲା। ଏବେ ଦେଖନ୍ତୁ, ପ୍ରେସରର କଭର୍ ମୁଁ ଖୋଲୁଛି। ଦେଖନ୍ତୁ, ଆମର କେତେ ସୁନ୍ଦର ରସଗୋଲା ବନିଯାଇଛି ଏବଂ ଗୋଟିଏ ରସଗୋଲା ମଧ୍ୟ ଭାଙ୍ଗି ନାହିଁ। ଏଠାରେ ସବୁ ଭଲସେ ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ବୋଲ୍କୁ ସର୍ଭ କରିବି। ଦେଖନ୍ତୁ, ସର୍ଭ କରିଦେଲି। ମୁଁ ବହୁତ ଭଲ ସ୍ପଞ୍ଜି ବି ହେଇଛି, ସହଜରେ ଭାଙ୍ଗି ଯାଉଛି। ଆପଣ ଚାହିଁଲେ ଏଇ ପ୍ରୋସେସ୍ରେ ଆପଣଙ୍କ ଘରେ ରସଗୋଲା ବନେଇ ପାରିବେ ଏବଂ ବହୁତ କମ୍ ଟାଇମ୍ ଭିତରେ ରସଗୋଲା ବନିଯିବ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.